ମାଙ୍କର ସାଧନା କରୁଛୁ କି ମନ୍ତ୍ର କରୁଛୁ କି ଜପ କରୁଛୁ କି ସ୍ତୋତ୍ର କରୁଛୁ କି ତପସ୍ୟା କରୁଛୁ କି ମୁଦ୍ରା କରୁଛୁ କି ବନ୍ଧ କରୁଛୁ, ଯାହା କିଛି କରୁଛୁ, ତୁ କାହିଁକି କରୁଛୁ? ସାଧନା ଲାଗି, ସିଦ୍ଧି ଲାଗି, କିମ୍ବା ଭକ୍ତି ଲାଗି, ମାଙ୍କୁ ପାଇବା ଲାଗି, କିମ୍ବା ତୋର ଜୀବନରେ କିଛି ଖରାପ ଯେଉଁଟା ନାଇଁ ହେବାର ଭଲ ହେବ କହିକିନା। ଧରାଯାଉ ତୋର ଗ୍ରହ ଏମିତି ଗ୍ରହରେ ଜନ୍ମ ହେଇଛୁ ଯେ ତୁମର ବଂଶଟା ଯାକ ହେଇ ହେଇ ଆଜବେଷ୍ଟର ଘର ଆଉ ଖୁଚୁଡ଼ି ଘରେ ଚାଲିକିନା ପାର ହେଇଛ। ସାଇକେଲ ତ ସାଇକେଲ, ବାଇକ୍ରୁ ବାଇକ୍, କାର୍ ତ ଆଜ ତକ ହେଇ ନାଇଁ ପାରିଲା। ଜ୍ଞାନ ବହୁତ ଅଛି, ତପସ୍ୟା ବହୁତ ଅଛି, ବହୁତ ସାଧନା ତପସ୍ୟା ଜପ ତପ ସବୁ କରୁଛୁ। ତୁ ଦେଖୁଛୁ, ତୁ ଅନ୍ୟମାନଙ୍କର ପୂଜା କରିଦେଉଛୁ, ତାର କଲ୍ୟାଣ ହେଇଯାଉଛି, ଭଲ ହେଇଯାଉଛି, ଲେକିନ୍ ତୁ ଯେଉଁଠିକୁ ସେଇଠି। ଯେଉଁ ଏକ୍ଜାମ୍ପଲ୍ ଦେଲି, ଖଡ଼ି ଗୁରୁଠୁ ସାହୁ ଗୁରୁଠୁ ଧରିକି ବାକି ଯେତେ ମୋର ଏକ୍ଜାମ୍ପଲ୍, କ'ଣ ପାଇଁ ସାଧନା ଯେତେବେଳେ ଆମେ କରି କରି ଯାଉଁ, ଗୋଟେ ଟାଇମ୍ ପିରିୟଡ଼ ଆସେ, ମାଆଙ୍କର ଶକ୍ତିଟା କିମ୍ବା ଯେଉଁ ଦେବତାକୁ କରୁଛୁ, ଶିବ କି ନାରାୟଣ କି କାଳୀ, ମୁଖ୍ୟତଃ କାଳୀର ଶକ୍ତିଟା ଜଲ୍ଦି ପଳେଇ ଆସେ। କଳଉ ଚଣ୍ଡୀ ବିନାୟକ, ଏ ଶକ୍ତିଟା ଯେତେବେଳେ ତୋର ଭିତରେ ଇନ୍ କରବ, ସେତେବେଳେ ତୁ ତ ଜାଣିବୁ ଯେ ତୋର ଭିତରେ ଶକ୍ତିଟା ଇନ୍ କରିଗଲା। ଯେମିତି ଆମେ କେଉଁଠି ବାସ୍ତୁ କରି ଯାଉଛୁ, ତ ସେ ଘରର ବାସ୍ତୁମଣ୍ଡଳର ଶକ୍ତି ଆମର ଭିତରେ ଦେହରେ ପଶି ଯାଉଛି। ଯେତେବେଳେ ପଶୁଛି, ସେତେବେଳେ ଆମେ କହିଦେଉଛୁ ଏଇଟା ଠିକ୍, ଏଇଟା ଭୁଲ। ତ ସେଇଟା ବହୁତ କମ ମିନିମମ୍ ଏନର୍ଜି ପଶୁଛି। କିନ୍ତୁ କେଉଁ ଦିନ ଗୋଟେ ଏମିତି ଯୋଗ ଲଗ୍ନ ଥିବ, ଯେମିତି ଆଜି ରାତିରେ ସଂକ୍ରାନ୍ତି ସାଙ୍ଗେ ଅମାବାସ୍ୟା, ସଂକ୍ରାନ୍ତି ସାଙ୍ଗେ ପୂର୍ଣ୍ଣିମା, ଏମିତି ଦିନ ରାତି ଗୁଡ଼ାକରେ ଯେତେବେଳେ କରୁ, ହାୟର ଏନର୍ଜି କ୍ୟାରିୟର ଆକ୍ଟିଭେଟ୍ ହେଇଯାଏ। କିମ୍ବା ନବରାତ୍ର କିମ୍ବା କାଳୀ ପୂଜା, ଦଶ ମହାବିଦ୍ୟା, ଗୁପ୍ତ ନବରାତ୍ର, ଏସବୁରେ ଗୋଟେ ପାର୍ଟିକୁଲାର ଟାଇମ୍ ଥାଏ, ଯେଉଁ ସମୟରେ ଯଜ୍ଞ ଫଜ୍ଞ କରୁଥିବୁ, ଭଟକିନା ଏନର୍ଜି ଢୁକିଯିବ ଭିତରେ। ଯେଉଁ ଲୋକ ବଡ଼ିରେ ରାଇଟ୍ ଦେଶୀ ଗାଈର ଦୁଧ, ଦହି, ଘିଅ, ମହୁ, ମିଶ୍ରି ନାହିଁ, କିମ୍ବା ଯେଉଁ ଲୋକର ଦେହରେ ଅର୍ଗାନିକ୍ ଫୁଡ଼୍ ଭେଜିଟେବୁଲ୍ ନାହିଁ, ଏସବୁ ଭାରତୀୟ ଦେଶୀ ନସଲ। ଦେଶୀ ନସଲ ମାନେ ବୁଝୁଛୁ? ଆଜକାଲ ସମସ୍ତେ broiler, hot dog, burger, pizza, chowmein, Manchurian, ଚା ସମେତ ଦୂର ରଖ, ବିଡ଼ି ସିଗାରେଟ୍, ଚାହା ସାଙ୍ଗେ ପାରୁଟି ପରଠା ଖାଇବା ବାଲା ଲୋକ ନା। ଇଣ୍ଟରନାଲ ଏନର୍ଜିଟା ଡ୍ୟାମେଜ୍ କରିଯାଇଥାଏ।
ତୁମେ ଯେତେ ଖାନ ପାନ କରିବ, ସେ ହିସାବରେ ଏନର୍ଜି ତୁମ ବଡି।
ଆରେ, ଏଇଟା ଗୋଟେ କଣ୍ଡକ୍ଟ, ଗୋଟେ ତାରଟା, ଏ ତାରଟା 220 କି 240 ଭୋଲ୍ଟରେ ବଲ୍ଟା ଜଳିବ। ସେଠି ଯଦି 440ର ୱେଟ୍ ପକାଇଦେବୁ, କା ହେବ? 36 କେଭିର ଗୋଟେ ତାର ଲଗେଇ ଦେଇକିନା କହିବୁ ମୁଁ ବଲ୍ ଜଳେଇବି, ହେବ ନାଇଁ ହୁଏ। ସେମିତିରେ ଏମାନେ ଡେଷ୍ଟ୍ରୟ ହେଇଯାଆନ୍ତି। ତେଣୁ ସାଧନା ମାର୍ଗରେ ଯିବା ଲାଗି ହେଲେ ପ୍ରଥମ ହେଲା ଅର୍ଗାନିକ୍ ଫୁଡ଼୍, ଗୋବରରେ ଉତ୍ପନ୍ନ ହୋଇଥିବା ସବଜି, ପନିପରିବା, ଚାଉଳ ଇତ୍ୟାଦି ଭୋଜନ ଏକ। ଦୁଇ ନମ୍ବର ହେଲା ଦେଶୀ ଗାଈର ସେବା କରିକି ମିନିମମ୍ ଦୁଧ, ଦହି, ଘିଅ, ମଖନ, ମିଶ୍ରି। ଏ ଦୁଇଟା ଯଦି ନାଇଁନି, ତୁ କାଲିକି ଯାଇକିନା କହିବୁ ଯେ ମୁଁ ବଡ଼କା ଏକଦମ 36 କେଭିର କାଳୀ ମାର ସାଧନା କରିବି, 220 ଏନର୍ଜି ସମ୍ଭାଳି ନାଇପାରେ ତୋର କଣ୍ଡକ୍ଟର। 440 ଆଇଲା ବେଳେ ତୋର ଫାଟି ଟୁଟିକିନା ସବୁ ଉଡ଼ି ଯାଇଥିବ, ସବୁ ଫ୍ୟୁଜ୍ ଉଡ଼ିଯିବ, ସାର୍କିଟ୍ ଜଳିଯିବ, ହେତ୍କି କରେଣ୍ଟ ଫ୍ଲୋ ହେଲା ବେଳେ। ହେଇତା ଲାଗି ତମେମାନେ ଯେଉଁଗୁଡ଼ାକ ଏସବୁ ଯେଉଁ hot dog, burger, pizza, chowmein, Manchurian, ଚା, ସିଗାରେଟ୍, ହଟଡଗ୍, ସିଙ୍ଗଡ଼ା, ଆଳୁଚପ, ବରା, ରିଫାଇନ୍ ତେଲ, ଦୁର୍ବଳିଆ ଖାଦ୍ୟ, ଓମଫେଡ଼ ଆଉ ଡମ୍ଫେଡ଼ର କ୍ଷୀର, ଏଥି ତମର ବଡ଼ିରେ ସେ ଏନର୍ଜି ଆସିପାରିବ ନାହିଁ। ସେ ଏନର୍ଜିକୁ ରିସିଭ୍ କରିବା ପାଇଁ, ଆକ୍ସେପ୍ଟ କରିବା ପାଇଁ, ସେତିକି କରେଣ୍ଟ ତୋର ବଡ଼ିରେ ଫ୍ଲୋ କରିବା ପାଇଁ ଉତ୍ତମ ହେଲା ଫାର୍ମ। କାହିଁକି ଲୋକମାନଙ୍କୁ କାହିଁ ମୋର ଏଠି ଯେତେ କାହିଁ ଏତେ ମୋର ଜୀବନଟା ସାରା ଚାଷ ଚାଷ ହେଇକି 55 ଏକର ଜମି ଚାଷ, ଜବାଘାଟ ଜମି ଚାଷ, ସେଇ ଚାଷ, ଗାଈ ଗୋଶାଲା କ'ଣ ପାଇଁ କରୁଛନ୍ତି? ଏଇ କଥାଟା ପୁରୀର ସେ ଯେଉଁ ବାଲିଘାଇ ଆଶ୍ରମ ବାବା ଜାଣିଲା ବେଳେ ତାର ସାଧନା ତପସ୍ୟାରେ ଫେଲ୍ ହେଇଗଲା ବାର ବାର। ତ ଦେଖିବୁ ଯେ ଏখানে ପୁରୀରେ ସବୁଠୁ ବଡ଼କା ଗୋଶାଲା ବନେଇକି ବସିଛି ସେ ବାବା, କ'ଣ ପାଇଁ ଗାଈ ପଛରେ ପଡ଼ିଲା? ଇଏ ସାଧନା ମାର୍ଗରେ ଯିଏ ଯିବ, ଅଲ୍ଟରନେଟଲି ସିଏ ଦେଶୀ ଗାଈର ମାର୍ଗରେ ପଡ଼ିବ ଆଉ ଚାଷ ମାର୍ଗରେ ପଡ଼ିବାକୁ ବାଧ୍ୟ। କାହିଁକିନା ଜାଣିଛି ଯେ ଏତିକି କରେଣ୍ଟ ମୋର ବଡ଼ିରେ ଯେତେବେଳେ ଫ୍ଲୋ ହେବ, ମୋର ବଡ଼ିରେ ରେଜିଷ୍ଟାନ୍ସ ନାହିଁ ଥିବ, ଉଡ଼ିଯିବ ସବୁ। ଆଉ ସେଥିପାଇଁ ମ୍ୟାକ୍ସିମମ୍ ସାଧକ ପାଗଳ ହେଇଯାଆନ୍ତି। ଯେତେ କାଳୀ ସାଧକ, ବଗଳା ସାଧକ, ଦଶ ମହାବିଦ୍ୟା ସାଧକ, ଚଣ୍ଡୀ ସାଧକ ଲାଷ୍ଟରେ ପାଗଳ ହେଇକି କାହିଁ ବୁଲନ୍ତି? ସେ ହେଭି କରେଣ୍ଟ ଫ୍ଲୋ କଲା, ରେଜିଷ୍ଟାନ୍ସ ନାହିଁ। ବୁଝିହେଉଛି? ଏବେ ତୁ ଭାବ, ମୁଁ ଗୋଟେ ଶିବ ମନ୍ଦିରରେ ରୁଦ୍ରାଭିଷେକରେ ଯାଇଥାଏ, ମାରିଦେଲା ଧରିକିନା ଯେ ମୁଁ 4.5 ଘଣ୍ଟା ବେହୋସ। ପଚାରିଦେବୁ ଖଡ଼ିଗୁରୁକୁ କେତେବେଳେ, 4.5 ଘଣ୍ଟା ସେ ଖଡ଼ିଗୁରୁ ବି ପାଗଳ ହେଇଗଲେ, କହିଲେ ବଞ୍ଚିବି କି ଠିଆ କରବ ଇଏ? କିନ୍ତୁ ମୁଁ ଠିଆ ହେଇଗଲି। ମାନେ ମୋତେ ଲାଗିଲା 4.5 ଘଣ୍ଟା ରେଜିଷ୍ଟ କରବା ଲାଗି, ମୁଁ 4.5 ଘଣ୍ଟା ପରେ ଠିଆ ହେଇଗଲି। ବୁଝିହେଉଛି? ଦୁସରା ଲୋକ ଥିଲେ ତ ତାର ସାର୍କିଟ୍ ଆର୍କିଟ୍ ଜଳି ଯାଇଛି। ମୋର ମା ମୋତେ ସେତିକି ଦେଶୀ ଗାଈ ଦୁଧ, ଘିଅ, ମହୁ, ମିଶ୍ରି ଖୁଏଇଛି, ମୁଁ ସେତିକି ଚାଷ କରିକିନା ଗାଈ ରଖିକିନା କରୁଛେଁ। ତୁ ତ କିଛି ନାଇଁ କରବାର। ତୁ କହିବୁ ମୁଁ ଯିବି 64 ଯୋଗିନୀ, ପୀଠରେ ବସିବି ଆଉ ମଝିରେ ତପସ୍ୟା କରିବି। ଯେଉଁଦିନ ଗୋଟେ ଯୋଗିନୀ ଆସିକି ତୋର ମୁଣ୍ଡ ଉପରେ ନାଚିବ, ବୁଝିବୁଝି, ସେଦିନ ତୋତେ କାଙ୍କେ ନହେଲେ ରାଞ୍ଚି ନହେଲେ ଆଗ୍ରା ପାଗଳଖାନାରେ ଭରବାକୁ ପଡ଼ିବ। ତେଣୁ ଯଦି ତପସ୍ୟା ମାର୍ଗରେ ଅଛୁ, ଚାଷ, ଗାଈ ଏ ଦୁଇଟାକୁ ବ୍ରହ୍ମାସ୍ତ୍ର ବନା, ତେବେ ସକ୍ସେସ୍ ହେଇଯିବୁ। ଏ ଦେଖ, ସେ ବାମଣ ଫୋନ୍ କରିଥିଲା, ଆଜ୍ଞା ମୁଁ ଗୁରୁକୂଳରେ ପଢ଼ିଛେ, କର୍ମକାଣ୍ଡ ୟା ଝୋ ଝୋ ଝାମ ଧମ ଭୁମ ସବୁ ଜାଣିଛେ, କିନ୍ତୁ ପଇସା ଟଙ୍କାଟେ ନାଇଁନି, ଭିକ ମାଗୁଛି ସେ। କ'ଣ ପାଇଁ ଭିକ ମାଗୁଛି? ତାର ଭିତରେ ଷ୍ଟକ୍ ଏନର୍ଜି, ରିସିଭ୍ ଏନର୍ଜିକୁ କଭର କରବାର ତାକତ ନାହିଁ। ବୁଝିହେଲା?